ଭାରତୀୟ ଜନତା ପାର୍ଟି ତାର ବିଜୟ ଉତ୍ସବ ପାଳନ ସମୟରେ ପୁରୀ ସାଂସଦ ମହୋଦୟ ଯେଭଳି ଭାବରେ ଦେଶର ବିରୋଧୀ ଦଳ ନେତାଙ୍କ ପ୍ରତି ଯେଉଁ ଅସମ୍ମାନ ସୂଚକ ବାର୍ତ୍ତା ଏବଂ ଭାଷଣ ରଖିଲେ, ଏହା ସିଧାସଳଖ ଭାବରେ ବିରୋଧୀ ଦଳର ମାନହାନି ହେଉଛି ଏବଂ ସେ ବ୍ୟକ୍ତିବିଶେଷଙ୍କ ମାନହାନି ହେଉଛି, ରାହୁଲ ଗାନ୍ଧୀଙ୍କ ଯେଉଁ ମାନହାନି ହେଉଛି, ତାକୁ ବିରୋଧ କରି ଆମେ ପ୍ରଦେଶ କଂଗ୍ରେସ, ପିପିଲି କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ସେ ଅପମାନ ସୂଚକ ଡିଫାମେଟରୀ ୱାର୍ଡ଼ ପ୍ରୟୋଗ କରିଛନ୍ତି ଯେଉଁ ପରିବାର ପ୍ରତି, ଯେଉଁ ପରିବାର ବିଗତ ଦିନରେ ତ୍ୟାଗ ବଳିଦାନ ପରିଚୟ ସେ ପରିବାର, ଏବଂ ଏବେ ମଧ୍ୟ ସେ ସମ୍ବିଧାନ ପ୍ରଦତ୍ତ ବିରୋଧୀ ଦଳର ନେତା ଅଛନ୍ତି ସମଗ୍ର ଭାରତବର୍ଷର। ତାଙ୍କ ପ୍ରତି ଏଭଳି ଅସମ୍ମାନ ସୂଚକ ଆପତ୍ତିଜନକ ମନ୍ତବ୍ୟ ଧର୍ତ୍ତବ୍ୟ ଅପରାଧ ଅଟେ। ତାହା ଆମେ ଲିଖିତ ଆକାରରେ ପିପିଲି ଥାନାରେ ଜଣାଇଛୁ। ଆଶା କରୁଛୁ ଏ ଦିଗରେ ବିହିତ ପଦକ୍ଷେପ ପୋଲିସ ନେବ। ଯଦି ପୋଲିସ ତ୍ୱରିତ ପଦକ୍ଷେପ ନ ନିଏ, ୟାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଯିବ।